ଆଜିର ଖବରଦାତା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କଲେ, ତାହା ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ପ୍ରତି ଉପହାସ ସଦୃଶ। ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର ଦୀର୍ଘ ଦିନର ନ୍ୟାୟୋଚିତ ଦାବି ଭତ୍ତା ବୃଦ୍ଧି, ଯାହାକି 2017 ମସିହାରେ କେନ୍ଦ୍ର ସରକାର 1500 ଟଙ୍କା, ରାଜ୍ୟ ସରକାର 2000 ଟଙ୍କା ଦେଇଥିଲେ। 2017ରୁ ଆଜି 22 ହେଲା, ଏମାନଙ୍କର ଦରମା ଗୋଟିଏ ପଇସା ବୃଦ୍ଧି କରାଗଲାନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଶ୍ରମିକ କର୍ମଚାରୀଙ୍କ ପାଇଁ ଭତ୍ତା ବୃଦ୍ଧି ଘୋଷଣା କରୁଥିଲା ବେଳେ, ବିଭିନ୍ନ ସହାୟତା ରାଶି ଦେଉଥିଲା ବେଳେ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏ ଯେଉଁ ଘୋଷଣା କୁକୁର ପାଖରେ ରୁଟି ପକାଇବା ସଦୃଶ। ଆମେ 20,000ଟା 40,000 କରିଛନ୍ତି। ଜଣେ ରିଟାୟାର୍ଡ କରିବ, ଜଣେ 60 62 ବର୍ଷରେ ବହିଷ୍କାର କରିବ, ସେ 62 ବର୍ଷର କର୍ମଚାରୀ କ'ଣ ହେବ? 40,000 ଟଙ୍କା ନେବ। କାହିଁ 4 ଲକ୍ଷ ଟଙ୍କା ଦେଉନ? ଅସୁବିଧା କ'ଣ ହେଉଛି? ପେନସନ୍ ଦିଅ। ତେଣୁ ସରକାର ଶସ୍ତା ସୁନ୍ଦର ଭାବରେ ଗୋଟିଏ ଘୋଷଣା କରିଦେଇକି ତାଙ୍କର ଯେଉଁ କର୍ତ୍ତବ୍ୟ ସମ୍ପାଦନ କରିଦେଲେ, ତାକୁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ନିନ୍ଦା କରୁଛି ଏବଂ ତୁରନ୍ତ ଭତ୍ତା ବୃଦ୍ଧି କରିବା, ଅନ୍ୟାନ୍ୟ ଯେଉଁ ନ୍ୟାୟସଙ୍ଗତ ଦାବି ଦୀର୍ଘ ଦିନର ଅଛି, ଯାହାକୁ ଆମେ ଗତ 13 ତାରିଖ ଦିନ ସଂଯୁକ୍ତ ମୋର୍ଚ୍ଚା ବ୍ୟାନରରେ ଦାବି ପତ୍ର ଦେଇଥିଲୁ, ତାକୁ ଯଦି କାର୍ଯ୍ୟକାରୀ କରା ନଯାଏ, ଆଗାମୀ ବିଧାନସଭା ଅଧିବେଶନ, ବଜେଟ୍ ଅଧିବେଶନ ସମୟରେ ଦାବି ହାସଲ ପାଇଁ ରାତ ଦିନ ଧାରଣା ଚାଲିବ। ତେଣୁ ଆମେ ସବୁ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ, ରାଜ୍ୟରେ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ସହାୟିକା ଅଛନ୍ତି, ଯେଉଁମାନେ ରାଜନୈତିକ ଭାବରେ ବ୍ୟବହାର କରୁଛନ୍ତି, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ବିଭେଦସ୍ତ କରିକି ରାଜନୀତି କରୁଛନ୍ତି। ଗୋଟେ ସଂଗଠନ ଅଛି, ସିଏ କହୁଛି କେନ୍ଦ୍ର ବିରୁଦ୍ଧରେ, ରାଜ୍ୟ ବିରୁଦ୍ଧରେ ଆନ୍ଦୋଳନ କରୁଛି। ଆଉ ଗୋଟେ ସଂଗଠନ ଅଛି, କେନ୍ଦ୍ର ବିରୁଦ୍ଧରେ ଆନ୍ଦୋଳନ କରୁଛି। ଆମେ ସଂଯୁକ୍ତ ମୋର୍ଚ୍ଚା ବ୍ୟାନରରେ ରାଜ୍ୟର ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ପାଇଁ ଲଢ଼େଇ କରୁଛୁ। ତେଣୁ ସମସ୍ତ କର୍ମୀ ସହାୟିକା ଆଗାମୀ ଦିନରେ ଆନ୍ଦୋଳନରେ ସାମିଲ ହେବେ ନିଜର ହକ୍ ପାଇଁ ଏବଂ ଯେଉଁମାନେ ବିଭେଦଗ୍ରସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଶସ୍ତା ସ୍ଲୋଗାନ ଦେଇ ଅଙ୍ଗନବାଡ଼ି କର୍ମୀଙ୍କ ଭିତରେ ବିଭେଦଗ୍ରସ୍ତ କରୁଛନ୍ତି, ସେମାନେ ଉଚିତ ଜବାବ ଦେଇ ଆଗାମୀ ଆନ୍ଦୋଳନରେ ସମସ୍ତ କର୍ମୀ ସହାୟିକା ସାମିଲ ହେବା ପାଇଁ ଆମେ ଆଜିର ଆହ୍ୱାନ ଦେଉଛୁ।
ଏବେ ଗତ 2 ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ନିର୍ଦ୍ଦେଶନାମା ଘୋଷଣା କରିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ସହାୟିକାମାନଙ୍କର 62 ବର୍ଷରେ ବହିଷ୍କାର ଜନିତ ଅବସର, ବହିଷ୍କାର ଜନିତ ଦେୟକୁ ଦ୍ୱିଗୁଣିତ କରିଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କର ବହିଷ୍କାର ଆମେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲୁ। ଯେହେତୁ ଆମର ବହିଷ୍କାର ପରେ ୱାର୍କର ମାନ୍ୟତା ଆମକୁ ମିଳୁନି, ବହିଷ୍କାର ପରେ ଆମକୁ ପେନସନ୍ ନାହିଁ, ଜିପିଏଫ୍, ଇପିଏଫ୍ କିଛି ଆମର କଟୁନି, ତେଣୁ ଆମକୁ 5 ଲକ୍ଷ ଟଙ୍କା ବହିଷ୍କାର ପରେ ଦିଆଯାଉ 62 ବର୍ଷ ପରେ ବୋଲି ଆମେ ତାଙ୍କୁ ଦାବି କରିଥିଲୁ। ସେ ଦାବି ପରେ ଆମକୁ 20,000 ଟଙ୍କା ସେମାନେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାକୁ କେତେବେଳେ କିଏ 62 ବର୍ଷ ହେଲେ ବହିଷ୍କାର ହେବ ଚାକିରିରୁ, ସେମାନେ 20,000 ଅଙ୍ଗନବାଡ଼ି କର୍ମୀଙ୍କର 40,000 କରିଛନ୍ତି ଏବଂ ମିନି ଅଙ୍ଗନବାଡ଼ି କର୍ମୀଙ୍କର 15,000ଟା 30,000 କରିଛନ୍ତି ଆଉ ସହାୟିକାମାନଙ୍କର 10,000ଟା 20,000 କରିଛନ୍ତି। ଇଏ ଆମମାନଙ୍କ ପାଇଁ ଗୋଟେ ସାରା ଭାରତ ଓଡ଼ିଶାରେ ସମସ୍ତ କର୍ମୀମାନଙ୍କ ପାଇଁ ଗୋଟେ ତାତ୍ସଲ୍ୟ ଏବଂ ଉପହାସର କଥା। ଆମେ ଦୀର୍ଘ ଦିନ ହେଲାଣି ନ୍ୟାୟସଙ୍ଗତ ଭାବରେ ସରକାରଙ୍କର ତୃଣମୂଳ ଲେବୁଲରେ ସମସ୍ତ କାମ କରି, ସତ୍ୟାସତ୍ୟ ରିପୋର୍ଟ ଦେଇ, ଆଜି ସରକାର ଭତ୍ତା ବୃଦ୍ଧି ନ କରି ଆମର ଯେଉଁ ଉପହାସଜନିତ ଏଇ ଟିକିଏ ନାକୁ କ'ଣ ଦେଇଛନ୍ତି, ଯାହା ଆମେ କେତେବେଳେ ରିଟାୟାର୍ଡ଼ କରିବୁ ସେତେବେଳେ ଆମେ ଏଇ 20,000 ଜାଗାରେ 40,000 ପାଇବୁ, ଏଇଟା କ'ଣ ନ୍ୟାୟସଙ୍ଗତ କଥା? ତେଣୁ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ନିନ୍ଦା କରୁଛୁ, କ୍ଷୋଭ ପ୍ରକାଶ କରୁଛୁ। ଆଉ ଆମେ ଆଜି ସରକାରଙ୍କ ସ୍ଥିତି ସମୟରେ, ଏଇ ଯେଉଁ ପରିସ୍ଥିତିରେ ସରକାର ଆଜି ସବୁ ବର୍ଗର ଶ୍ରମିକମାନଙ୍କର ଏବଂ କର୍ମଚାରୀମାନଙ୍କର ମାସିକ ଦରମା ଏବଂ ଭତ୍ତା ବୃଦ୍ଧି କରୁଥିବା ସମୟରେ, ଆମେ ଆଜି କରୋନାର କରୁଣ ସମୟରେ ଯେତେବେଳେ କେହି ଘରୁ ବାହାରୁ ନାହାନ୍ତି, ଆମେ ଆଗକୁ ବାହାରି ଜୀବନକୁ ବାଜି ଲଗେଇ ସରକାରଙ୍କର ପ୍ରତ୍ୟେକ ତୃଣମୂଳ ଲେବୁଲର ପ୍ରତ୍ୟେକ କାମକୁ କରିକି, ମା ଜରାୟୁରେ ପିଲା ସ୍ଥାପନ ହେବା ଠାରୁ ଜୁଇକି ଯିବା ପର୍ଯ୍ୟନ୍ତ ଯେତେ ପ୍ରକାରର ସେ ପାଉଛି, ଯାହା ବି ସୁବିଧା ପାଉଛି, ସବୁ ପ୍ରକାରର ସର୍ଭେ କରିକି ଦେଉଥିବା ପରେ ମଧ୍ୟ ସରକାର ଆଜି ଆମର କୌଣସି କଥା ଶୁଣୁନାହାନ୍ତି। ମାସିକ ମାନଦେୟ ଆମକୁ 7500 ଆମେ ପାଉଛୁ। 17 ମସିହାରେ କେନ୍ଦ୍ର ସରକାର 1500 ଟଙ୍କା ବଢ଼େଇବା ବେଳେ ରାଜ୍ୟ ସରକାର ମାତ୍ର 2000 ଟଙ୍କା ବଢ଼େଇଥିଲେ। ତା ପରଠାରୁ ଆଉ ରାଜ୍ୟ କେନ୍ଦ୍ର ସରକାର କିଛି ବି ଶୁଣୁନାହାନ୍ତି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଆମର, କେନ୍ଦ୍ର ସରକାର ଆମର କୌଣସି ଦାବି ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ସବୁ ଟ୍ରେଡ୍ ୟୁନିୟନ ମାନଙ୍କର ଆହ୍ୱାନ କ୍ରମେ ଫେବୃଆରୀ 23, 24 2 ଦିନ ଧାରଣାରେ ବସିବାକୁ ଯାଉଛୁ। ଆମର ୱାର୍କର ମାନ୍ୟତା ପାଇଁ ଯେଉଁ 2014 ମସିହାରେ ଥିଲା ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି, ତାକୁ ଆଜି ସରକାର ଅମାନ୍ୟ କରୁଛନ୍ତି। ସେଥିପାଇଁ ଆମେ ଫେବୃଆରୀ 23, 24 2 ଦିନ ଧାରଣାରେ ବସିବାକୁ ଯାଉଛୁ, ସର୍ବ ଦେଶବ୍ୟାପୀ ଧର୍ମଘଟ କରିବାକୁ ଯାଉଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।